ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବହୁତ ଦିନ ପରେ ସୁଟିଂ ସେଟ୍କୁ ଫେରିଲେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ମାହି। ଆଉ ସୁଟିଂ ସେଟ୍ରେ କିଭଳି ମଜା ଓ ମସ୍ତି କଲେ ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଅଲିଉଡ଼ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ମାହି ଓ ଚନ୍ଦନଙ୍କ ବିବାହ ହୋଇଥିଲା। ଆଉ ଏହି ବିବାହ ପରେ ମାହି ତାଙ୍କ ଶ୍ୱଶୁର ଘରେ ବା ଚନ୍ଦନଙ୍କ ପାଖରେ ରହୁଥିଲେ। ଆଉ ବର୍ତ୍ତମାନ ସେ ବହୁତ ଦିନ ଗ୍ୟାପ୍, ମାନେ ବହୁତ ଦିନ ପରେ ପୁଣି ଥରେ ସେ ସୁଟିଂ ସେଟ୍କୁ ଫେରିଥିଲେ। ଆଉ ସୁଟିଂ ସେଟ୍ରେ ତାଙ୍କୁ ତାଙ୍କର ସହ କଳାକାରମାନେ ଦେଖି ବହୁତ ଖୁସି ହୋଇଯାଇଥିଲେ ଆଉ ତାଙ୍କ ସହ ବହୁତ କ୍ୱାଲିଟି ଟାଇମ୍ ବିତେଇଥିଲେ ଆଉ ତାଙ୍କୁ ବହୁତ ସ୍ପେଶିଆଲ ଫିଲ୍ କରେଇଥିଲେ। ଆଉ ଏହା ସହିତ ତାଙ୍କ ସହ କଳାକାରମାନେ ତାଙ୍କୁ ବହୁତ ସାରା ଚିଡ଼େଇଥିଲେ, ତାଙ୍କ ସହ ଥଟ୍ଟା ମଜା ତାମସା ମଧ୍ୟ କରିଥିଲେ। ଆଉ ଏହାକୁ ନେଇ ମାହି ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଆଉ ଏହା ସହିତ ତାଙ୍କ ସୁଟିଂ ସେଟ୍କୁ ଚନ୍ଦନ ବି ତାଙ୍କ ସହ ଆସିଥିଲେ। ତାହେଲେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ମାହିଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ କିଛି ଦିନ ପାଇଁ ଦେଖିବାକୁ ପାଉନଥିଲେ, କାରଣ ମାହିଙ୍କ ବିବାହ ପରେ ସେ ତାଙ୍କର ଶ୍ୱଶୁର ଘରେ ବା ଚନ୍ଦନଙ୍କ ପାଖରେ ରହୁଥିଲେ। ଆଉ ସେ ବିବାହର 15 ଦିନ, ଦୀର୍ଘ 15 ଦିନ ବା 20 ଦିନ ପର୍ଯ୍ୟନ୍ତ ସେ କେଉଁଆଡ଼ିକୁ ହେଲେ ବାହାରକୁ ବାହାରୁନଥିଲେ। ଶେଷରେ ସେ ଚନ୍ଦନଙ୍କ ସହ ତାଙ୍କ ସୁଟିଂ ସେଟ୍କୁ ଆସିଥିଲେ ଆଉ ସୁଟିଂ ସେଟ୍ରେ ବହୁତ ସାରା ମଜା ମସ୍ତି କରିଥିଲେ। ଆଉ ଏହାପରେ ସେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲର କିଛିଟା ସୁଟିଂରେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣମାନେ ପୁଣି ଥରେ ମାହିଙ୍କୁ ଏହି ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆଉ ମାହି କହିଛନ୍ତି ଯେ ସେ ବିବାହ ପରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଉ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରିବା ପାଇଁ ସେ ପ୍ରିପେୟାର ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ମାହିଙ୍କର ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।